ନମସ୍କାର, ତପସ୍ୟାର ବାତ୍ୟା_ୟାସ୍ ମୁକାବିଲାକୁ ସ୍ୱାଗତ କରୁଛି ମୁଁ ସୌମ୍ୟରଞ୍ଜନ ମହାପାତ୍ର। ବର୍ତ୍ତମାନ ଆଜି ପହଞ୍ଚିଛୁ ଚାନ୍ଦବାଲି ବ୍ଲକର ଆପଣ ଯେଉଁ ରହିଛି ମୁହାଁ ଗ୍ରାମରେ। ମୁହାଁ ଗ୍ରାମରେ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ବୈତରଣୀ ନଦୀ ରହିଛି, ବୈତରଣୀ ନଦୀ ପାଖରେ ହିଁ ମୁହାଁ ଗ୍ରାମ। ଦେଖିପାରୁଥିବେ କଚା କ୍ୟାମେରା ବର୍ତ୍ତମାନ ଦେଖିବା ପାଇଁ ଚାହିଁବି କି ଯେଉଁ କଚା ଘର ଗୁଡ଼ିକ ରହିଛି ମୁହାଁ ଗ୍ରାମରେ, ସେଠି ଲୋକମାନେ ହନ୍ତସନ୍ତର ଅବସ୍ଥା ରହିଛନ୍ତି, ଯେଉଁଠିକି ନା ଅଛି ରାସ୍ତା, ନା ଅଛି ପ୍ରଶାସନର କୌଣସି ସହାୟତା। କିଭଳି ଯଦି ମୁଁ କ୍ୟାମେରା ପର୍ସନ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଆମର ଯେଉଁ ବୈତରଣୀ ନଦୀ ରହିଛି, ବୈତରଣୀ ନଦୀ ଗର୍ଭର କୂଳରେ ହିଁ ମୁହାଁ ଗ୍ରାମ ଅବସ୍ଥିତ ଏବଂ ଏଇ ଚାନ୍ଦବାଲି ବ୍ଲକର ଆରଡ଼ି ଗ୍ରାମ ପଞ୍ଚାୟତରେ ଏଇ ଗ୍ରାମଟି ରହୁଛି। ଏବଂ ଯଦି ଏଇ ଗ୍ରାମ କଥା କହିବା, ତାହେଲେ ଏଇ ଗ୍ରାମର 1000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବସବାସ କରନ୍ତି ଏବଂ 500ରୁ 600 ପରିବାର ମଧ୍ୟ ଏଇ ଗ୍ରାମରେ ରୁହନ୍ତି। ଯଦି କୁହାଯାଏ, ଏଠାରେ ବାତ୍ୟା_ୟାସ୍ ପାଇଁ କୌଣସି ସହାୟତା ମଧ୍ୟ ମିଳିନାହିଁ। ଯେଉଁଭଳି କୁହାଯାଇଥିଲା ବାତ୍ୟା ଭଦ୍ରକରୁ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏବଂ ଯଦି କୁହାଯାଏ ଏଇ ଯେଉଁ ଭଦ୍ରକ ହେଲା, ବାଲେଶ୍ୱର ହେଲା ଏବଂ ଭଦ୍ରକ କଥା ଚାନ୍ଦବାଲି କଥା କୁହାଯାଏ, ଚାନ୍ଦବାଲିରେ ମଧ୍ୟ ପବନ ବେଗ 160ରୁ 185 କିଲୋମିଟର ଲ୍ୟାଣ୍ଡଫଲ୍ ସମୟରେ ରହିବ ଏବଂ ବାତ୍ୟାର 6 ଘଣ୍ଟା ପୂର୍ବରୁ ଏବଂ 6ଟା ପର୍ଯ୍ୟନ୍ତ ପର ପର୍ଯ୍ୟନ୍ତ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଏବଂ ଯଦି କୁହାଯାଏ ବର୍ତ୍ତମାନ ଯେଉଁ ଆମେ ରହିଛୁ ମୁହାଁ ଗ୍ରାମରେ, ମୁହାଁ ଗ୍ରାମରେ ଯେଉଁ ରହିଛି ଲୋକମାନେ ରହିଛନ୍ତି, ତାକୁ କୌଣସି ଭାବରେ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରିବା କି କୌଣସି ପ୍ରଶାସନ ସହାୟତା ମଧ୍ୟ ପହଞ୍ଚି ନାହିଁ। ବର୍ତ୍ତମାନ ଜଣେ ବ୍ୟକ୍ତି ଅଛନ୍ତି, ତାକୁ ପଚାରି ବୁଝିବେ। କ'ଣ କହିବେ ଆପଣ, କ'ଣ ପ୍ରଶାସନ ସହାୟତା ରହିଛି? ତ ସେମାନେ ନାକଚ କରିଦେଇଛନ୍ତି କହିବା ପାଇଁ। ଯଦି କୁହାଯାଏ ବର୍ତ୍ତମାନ ଲୋକମାନେ ମଧ୍ୟ ଯେତିକି ଭୟଭୀତ ଅଛନ୍ତି, ସେଇ ହିସାବରେ କହିବା ପାଇଁ ମଧ୍ୟ କିଛି ଚାହୁଁନାହାନ୍ତି। ଯଦି କୁହାଯାଏ ମାଉସୀ ଜଣେ ଅଛନ୍ତି, କ'ଣ କହିବେ ମାଉସୀ? ଜଣେ ପ୍ରଶାସନ ତରଫରୁ କ'ଣ ରହିଛି ଆପଣ ସହାୟତା?
ହ୍ୟାଲୋ, ଆମେ ଗରିବ ଗୁରୁବା ନଈ ପାଖରେ ପଡ଼ିଛୁ, କେହି ଗୋଟେ ନାହାନ୍ତି। ଆମେ ପୁଣି କ'ଣ କେମିତି, ଆମ ଛୁଆ ପିଲା ଚାରିଟା ଛଅଟା କୁମ୍ଭୀର ଖାଇଗଲେଣି। ଆମେ ପୁଣି ଆପଣ କ'ଣ କେମିତି ନଦୀରେ ଚଳିବୁ? ଆଉ ତମେ କିଛି ସାହାଯ୍ୟ ସନମତ କରୁନା। ଆମର ପଲା ଘର, ଆମେ ପୁଣି କ'ଣ କେମିତି ସାହାଯ୍ୟ କରିବନି? ଆମେ କେମିତି ରହିମୁ ଏ ଦେଶରେ?
ବର୍ତ୍ତମାନ ଆପଣ ବାତ୍ୟା_ୟାସ୍କୁ ନେଇ କ'ଣ ବ୍ୟବସ୍ଥାରେ ଅଛନ୍ତି?
ନା, ଆମେ ଏଇ ଆଉ କେଉଁଠୁ କାହା ଘର କତିକି ଯିବୁ? ମୋର ଚାରିଟା ପାଞ୍ଚଟା ଛୁଆ ପିଲା, ମୁଁ କେଉଁଠିକି ନେଇକିରି ଯିବି ନାତି ନାତିନି?
ଦେଖିପାରୁଥିଲେ କିଭଳି ମାଉସୀ ଜଣକ ମତ ରଖୁଥିଲେ, କ'ଣ ରହିଛି ତାଙ୍କର କୌଣସି ପ୍ରକାର ପ୍ରଶାସନ ସହାୟତା ମିଳିନାହିଁ। ଏବଂ ଯଦି କୁହାଯାଏ ଏ ମୁହାଁ ଗ୍ରାମରେ ଲୋକମାନେ ଭୟଭୀତ ଅଛନ୍ତି ଏବଂ କୌଣସି ଯେହେତୁ ପ୍ରଶାସନର ସହାୟତା ମିଳିନାହିଁ, ସେମାନେ ନିଜ ନିଜର ବାସ ଜିନିଷ ବା ଯେଉଁ ଯାହା ରହିଛି କଚା ଘର ବା ମାଟି ଘର କଥା ଯଦି କୁହାଯାଏ, ସେମାନେ ଯେଉଁ ପାଖ ପଡ଼ିଶା ଘର ଯେଉଁ ପକ୍କା ଘର ଗୁଡ଼ିକ ରହିଛି ବା ଅଙ୍ଗନବାଡ଼ି ଘର ରହିଛି, ସେମାନେ ନିଜେ ନିଜେ ତାଙ୍କର ସ୍ଥାନାନ୍ତରିତ ହେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯଦି କୁହାଯାଏ ଆରଡ଼ି ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚ ରହିଛନ୍ତି ବା ବିଲ୍ଡ ଅଫିସର ରହିଛନ୍ତି, ଯେଉଁମାନେ କି ବାତ୍ୟା ପାଇଁ ଦାୟିତ୍ୱରେ ଅଛନ୍ତି, ସେମାନେ କୌଣସି ଭାବରେ ଏଠି ପହଞ୍ଚି ନାହାନ୍ତି। ଏବଂ ଯଦି କୁହାଯାଏ ଇଏ ହେଉଛି ବର୍ତ୍ତମାନ ବୈତରଣୀ ନଦୀ। ଯଦି କହିବି କ୍ୟାମେରା ପର୍ସନ ଦେଖେଇବା ଚାହିଁବେ, ବର୍ତ୍ତମାନ କ୍ୟାମେରା ପର୍ସନରେ ଯଦି କୁହାଯାଏ ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବେ ବୈତରଣୀ ନଦୀରେ ଜୁଆର ମଧ୍ୟ ଯେତେ ବଢ଼ି ବଢ଼ି ଲାଗିଛି ଏବଂ ସେଇ ହିସାବରେ ପବନର ମଧ୍ୟ ବେଗ ବଢ଼ିବାରେ ଲାଗିଛି। ଯଦି କୁହାଯାଏ ବର୍ତ୍ତମାନ ବର୍ଷା ଭଦ୍ରକ ଜିଲ୍ଲା ହେଉ, ଧାମନଗର ବ୍ଲକ କଥା କୁହାଯାଏ, ଚାନ୍ଦବାଲି ବ୍ଲକ କଥା କୁହାଯାଏ କି ତିହିଡ଼ି, ବାସୁଦେବପୁର ଯେଉଁଠି ଅଧିକ ଅଧିକ କ୍ଷୟକ୍ଷତି ହେବ। ଯଦି କୁହାଯାଏ ବାଲେଶ୍ୱର ପର୍ଯ୍ୟନ୍ତ ସବୁ ପ୍ରାୟ ଜାଗାରେ ବର୍ଷାର ତୁହାକୁ ତୁହା ଲାଗି ରହିଛି ଏବଂ ପବନର ବେଗ ଯଦି କୁହାଯାଏ ବର୍ତ୍ତମାନ ଚାନ୍ଦବାଲିର ମୁହାଁ ଗ୍ରାମରେ ରହିଛୁ, ଏଠି ମଧ୍ୟ ପବନର ବେଗ 120ରୁ 130 କିଲୋମିଟର ପର୍ଯ୍ୟନ୍ତ ଯାହା ଅନୁମାନ କରାଯାଇଥିଲା, ଆଇଏମ୍ଡିର ପାଣିପାଗ ସୂଚନା କେନ୍ଦ୍ରରୁ ଯାହା ଅନୁମାନ କରାଯାଇଥିଲା, ସେଇଭଳି ମଧ୍ୟ ପାଣିପାଗର ସୂଚନା ରହିଥିଲା ଯେ 120ରୁ 130 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ, ସେଇଆ ମଧ୍ୟ ଦେଖିବାକୁ ମିଳିଛି ଏବଂ ବର୍ଷା ତୁହାକୁ ତୁହା ଲାଗି ରହିଛି। ଧାମନଗର ଚାନ୍ଦବାଲିରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହ ତପସ୍ୟା ନ୍ୟୁଜ୍।